ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ଚାଉଳ ଖିରି। ବାସ୍ 5ରୁ 7 ମିନିଟ୍ ମଧ୍ୟରେ ଆମେ ଚାଉଳ ଖିରି ବନେଇ ନେବା। ସେଥିପାଇଁ ଚାଉଳ ଖିରି କେମିତି ଆମର ଚାଉଳ ଜଲ୍ଦି ହେଇ ସିଝିଯିବ, ସେଥିପାଇଁ ଆମେ କ'ଣ କରିବା, ମିନିମମ୍ 3ରୁ 4 ଘଣ୍ଟା ଚାଉଳକୁ ବତୁରେଇ ନେବା। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ତାହେଲେ 1 ଘଣ୍ଟା ଚାଉଳକୁ ବତୁରେଇ ନିଅନ୍ତୁ। ବତୁରେଇ ନେଲା ପରେ ଏମିତି ଦଳି ନିଅନ୍ତୁ। ଦେଖନ୍ତୁ, ଦଳିଲା ପରେ ଆମର ଚାଉଳ ଏମିତି ବହୁତ ହି ଛୋଟ ଛୋଟ ଦାନା ହେଇଯିବ। ଏହାପରେ ଆମେ ଗୋଟେ ପତିଲା ନେଇଯିବା, ଆଉ ପତିଲାରେ ଟିକେ ପାଣି ଦେଇଦେବା। ତାପରେ 1 ଲିଟର କ୍ଷୀର ଏଥିରେ ଦେଇଦେବା। ଏମିତି କଲେ କ୍ଷୀର ଆମର ତଳେ ଲାଗିବନି। କ୍ଷୀର ଦେଇକି ଆମେ ଭଲ ଭାବରେ ଏହାକୁ ଚଲେଇ ନେବା ଆଉ ଏହାକୁ ଫୁଟିବାକୁ ଛାଡ଼ିଦେବା। ଏହାପରେ ଆମେ ଗ୍ୟାସ୍ରେ ପ୍ରେସର୍ କୁକର୍କୁ ବସେଇ ନେବା ଆଉ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ଯେଉଁ ଚାଉଳ ଅଛି ତାକୁ ପକାଇଦେବା। ଏମିତି କଲେ ଆମର କ୍ଷୀରି ବହୁତ ଜଲ୍ଦି ରେଡ଼ି ହେଇଯିବ ବନିକି। ତାପରେ ଆମେ କୁକର୍ର କଭର୍ ଲଗାଇଦେବା। ଆମେ ଚାଉଳକୁ ବତୁରେଇକି ରଖିଥିଲେ, ସେଥିପାଇଁ 2ଟା ସିଟିରେ ଆମର ଚାଉଳ ହେଇଯିବ। ଏବେ ଦେଖନ୍ତୁ, 2ଟା ସିଟି ହେଇସାରିଲାଣି। ଆମେ ଖୋଲିକି ଏବେ ଦେଖିନେବା। ଦେଖନ୍ତୁ, ଚାଉଳ ମୋର ଭଲ ଭାବରେ ସିଝି ଯାଇଛି। ତାପରେ ଏହାକୁ ଭଲ ଭାବରେ ଘୋଟି ନେବା। ଏବେ ଆମର ଆର ପାଖରେ କ୍ଷୀର ଫୁଟିଗଲାଣି। ଏହି କ୍ଷୀରରେ ମୁଁ ଚାଉଳକୁ ଦେଇଦେବି। ସବୁ ଚାଉଳକୁ ପ୍ରେସର୍ କୁକର୍ରୁ ଦେଲା ପରେ କ୍ଷୀର ସହିତ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍। ଏହାପରେ କ୍ଷୀରିରେ ଆମେ ଚିନି ଦେଇଦେବା। ଆପଣ କେତିକି ମିଠା ଖାଉଛନ୍ତି ସେଇ ହିସାବରେ ଚିନି ନେବେ। ମୁଁ ଏଠି ଅଧା କପ୍ରୁ ଟିକେ ଅଧିକା ଚିନି ନେଇଛି। ଦେଖନ୍ତୁ, କ୍ଷୀରିକୁ ଆଉ 1ରୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଏହା ଭିତରେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ବସେଇ ନେବା। ସେଥିରେ ଦେଇଦେବା 1 ଚାମଚ ଘିଅ। ଘିଅ ଗରମ ହେଲା ପରେ କାଜୁକୁ ପ୍ରଥମେ ପକାଇକି ଭାଜି ନେବା 1 ମିନିଟ୍। କାଜୁ ଭଲସେ ଭାଜି ହେଲା ପରେ ଆମେ କିସମିସକି ପକାଇ ନେବା। କିସମିସକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କାଜୁ କିସମିସ ଭଲ ଭାବରେ ଭାଜି ହେଇଯାଇଛି। ଆମେ କାଜୁ କିସମିସକି କାଢ଼ି ନେବା ଆଉ ଏହି ପ୍ୟାନ୍ରେ ଦେଇଦେବା 1 ଚାମଚ ଚିନି। ଦେଖନ୍ତୁ, ଚିନିରୁ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ମେଲ୍ଟ କରିବା। ବେଶୀ ଏହାକୁ ଲାଲ କରିବାନି, ନହେଲେ ଆମର କ୍ଷୀରି ପିତା ଲାଗିବ। ଏହା ପୋଡ଼ିଗଲେ ଆମର କ୍ଷୀରିର ଟେଷ୍ଟ ଆସିବନି ଆଉ ପିତା ଲାଗିବ। ସେଥିପାଇଁ ଦେଖିକି ଆପଣ କରିବେ। ଏମିତି କଲେ କଲର୍ ବହୁତ ହି ସୁନ୍ଦର ଆସିଥାଏ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଆମେ ଏହାକୁ କ୍ଷୀରିରେ ପକାଇ ନେବା। ଏହାପରେ ମୁଁ 3-4ଟି ଇଲାଚିକୁ ଚିନି ସହିତ ପାଉଡ଼ର କରି ନେଇଥିଲି, ତାକୁ ଆମେ ଏଥିରେ ପକାଇ ନେବା। ମିଠାରେ ଇଲାଚି ପାଉଡ଼ର କମ୍ବିନେସନ୍ ବହୁତ ହି ଭଲ ଲାଗିଥାଏ। ଆପଣ ଜରୁର ଏହାକୁ ପକାଇବେ ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମ କ୍ଷୀରି ଏବେ ହେଇଗଲାଣି। 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ କ୍ଷୀରି ଆମର ହେଇଯିବ।
ଏହା ଭିତରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ଭଲ ଲାଗୁଛି ତାକୁ ଆପଣ ନେବେ। ମୁଁ ଅଧା ପକାଇଲି, ଆଉ ଅଧା ସଜେଇବା ପାଇଁ ରଖିନେଇଛି। ଏବେ ହେଇଗଲା ଆମ କ୍ଷୀରି। ବନ୍ଦ କରି ନେବା, କାରଣ ଥଣ୍ଡା ହେଲା ପରେ ଏହା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ଏବେ ହେଇଗଲା ଆମ କ୍ଷୀରି ଆଉ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ। ଆପଣ ମଧ୍ୟ ଘରେ ଏହାକୁ ଟ୍ରାଏ କରିପାରିବେ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଥିବ, ତେବେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।